ଲାଗୁଛି କୁଲ, ଏସି ଭଳିଆ ଥଣ୍ଡା କି ଗରମ ଘରେ।
ବବୁଲୁ ଗଛ ତଳେ ଶୋଇବାର ଯୁଗାଡ଼ କରୁଛି। ହାଏ ହାଏ କର, ହାଏ।
Hi guys. ହଁ ନା, ନମସ୍କାର। ହଁ ହଁ, ହ୍ୟାଲୋ ହ୍ୟାଲୋ, ହାଏ।
La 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 la.
Hello, ନମସ୍କାର। ଆଜି ଆମେ ପଳେଇ ଆସିଛୁ ବବୁଲୁକୁ ମୁଁ ପ୍ରଧାନ ପାଠ ବୁଲୁ ବୁଲୁ ପଳେଇ ଆସିଲୁ। ଆଉ ଏଇଟା ବବୁଲୁ। ବବୁଲୁ, ଇଆଡ଼େ ନା, ହାଏ କର। ହଁ, ପଳେଇ ଆସିଛୁ ଆଜି ପ୍ରଧାନ ପାଠ। ଚାଲ ଯିବା, ଦେଖିବା ପ୍ରଧାନ ପାଠ। ପାଣି ଉପରୁ ପଡ଼ୁଛି, ପୁରା ବଢ଼ିଆ ପଡ଼ୁଛି। ମାଙ୍କଡ଼ କେତେ। ଚାଲ ଯିବା। ଫ୍ରଣ୍ଟ କ୍ୟାମେରା ଭଲ ଆସୁଛି, ବ୍ୟାକ୍ କ୍ୟାମେରା ଭଲ ଆସୁନି। ବହୁତ ଦାମୀ ମୋବାଇଲଟା ନା, ଫ୍ରଣ୍ଟରେ ଫିଲ୍ଟର ପକେଇକି ଆସୁଛି। ପୁରା ସୁନ୍ଦର ସୁନ୍ଦର ଚିକଣ ଚିକଣ ଦେଖାଯାଉଛି ମୁହଁଟା। ନାହିଁ, ଦେଖ ଗୁରା ପାଇପ୍ ଏଠି ବୋରିଂ ନାହିଁ, ଆସିଛି ଆଉ ୱାଟର ସପ୍ଲାଇ। ଏଠି ଫାଷ୍ଟ ଟିକେ ପଡ଼ିବ ମନ୍ଦିର, ଠାକୁରାଣୀଙ୍କର ମନ୍ଦିର କରାହେଇଛି, ସେଠିକି ଯିବା। ଚାଲ ଚାଲ। ଘଣ୍ଟି ବଜା, ଘଣ୍ଟି ବଜା। ଚପଲ ପିନ୍ଧିକି ସେ ଘଣ୍ଟି ବଜେଇଦେଲା। ବହୁତ ବଡ଼ ଧର୍ମୀ, ଅଧର୍ମୀ, ପାପି କିଛି ହବନି, ଠାକୁର ଜାଣିଛନ୍ତି। ମାଙ୍କଡ଼, ମାଙ୍କଡ଼, ହାଏ ହାଏ କର, ହାଏ।
ହାଏ ହାଏ।
ସେ ହାଏ କରୁଛି। ସିଢ଼ି ସିଢ଼ି ଚଢ଼ିବ। କେତେଟା ସିଢ଼ି ଥିବ ତାହେଲେ? 100ଟା ପାଖାପାଖି, 100 200ଟା ପାଖାପାଖି ସିଢ଼ି ଚଢ଼ିବ। ସିଢ଼ି ଚଢ଼ିଲା ପରେ ଦେଖିବା କେତେ ମାଙ୍କଡ଼। ଜଙ୍ଗଲ ପୁରା ଘଞ୍ଚ ଅରଣ୍ୟ। ଆସିଲା, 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 ଆସିଲା। ହଁ, ଉପରୁ ପାଣି ପଡ଼ୁଛି। ପାଣି କୋଉଠୁ ଆସୁଛି କେମିତି କେଜାଣି? ପୁରା ମସ୍ତ ପାଣି ପଡ଼ୁଛି, ପୁରା ଥଣ୍ଡା। ଏଇଠି ବସିଲେ କୁଲର ଭଳିଆ ତା ଯେଉଁ ଛିଟକା ପଡ଼ୁଛି ଟିକେ ଟିକେ, କୁଲରରୁ ପାଣି ପଡ଼ିଲା ଭଳିଆ ଲାଗୁଛି। ପୁରା ଝରଣାର ଝରଝର ଶବ୍ଦ, ପାଣି କୋଳ କୋଳ କରି ପାଣି ସେପଟେ ଯାଉଛି। ସେପଟେ ଡୁପ୍ଲିକେଟ୍ ବାଘ ବନା ହେଇଛି। ଜୁମ୍ କରିଦେଉଛି ଟିକେ। ସାପର ଆଉ ଜୀବନ ନାହିଁ, ସାପର ଦେହରୁ ତା ଛାଲି ଛାଡ଼ି ଯାଇଛି। ସବୁ ଦେଖି ଆସୁଛନ୍ତି। ବବୁଲୁ ଏଠି ବସିଛି। ବବୁଲୁ, ବବୁଲୁ ବାବୁ, ଆଉ ବବୁଲୁ ବାବୁ କଣ ଇଣ୍ଟରଭ୍ୟୁ ନିଆ ହବ। ବବୁଲୁ ବାବୁ କେମିତି ଲାଗୁଛି ସେ କହିବେ।
ପ୍ରଧାନ ପାଟରେ ତ ଭଲ ଲାଗୁଛି। ପାଣି ଟିକେ ଯୋଉ ଝଡୁଛି, ଏସି ଭଳିଆ ଲାଗୁଛି, ବଢ଼ିଆ କୁଲ ଲାଗୁଛି। ଖରା ଦିନ ବଢ଼ିଆ ଲାଗୁଛି। ଏସି ପାଣି ଯୋଉ ଉପରୁ ଯୋଉ ପଡୁଛି ନା, ପୁରା ଝରଣା ଲେଖା ଲାଗୁଛି, ପୁରା କୁଲ, ଏସି ଭଳିଆ ଥଣ୍ଡା କି ଗରମ। ଘରେ ହେଇଥିଲେ କେତେ ଗରମ, ଏଇଠି ହେଲେ ବହୁତ ଆରାମ ଲାଗୁଛି। ଆମର ଟିକେ ଗାଧେଇବାର ଇଚ୍ଛା ଅଛି ଯେ ଲୋକ ଅଛନ୍ତି ଯେ ଗାଧେଇବା ପାଇଁ ଡର ଲାଗୁଛି, କିଏ କ'ଣ କହିବ କାଳେ, ଆଉ ପିଟା ତଡ଼ିବ। ଆଉ ଗାଧେଇ ପଡ଼ିଲେ କିନ୍ତୁ ଭଲ ଲାଗିତା ଟିକେ। ଆଉ କ'ଣ କହିବି, ବାଘ ତ ଅଛି ଯେ ବାଘ ଆଡ଼େ ଡରିକିନି ଇଆଡ଼େ ବି ଯାଉନୁ। ଆଉ ସେଇଥିପାଇଁ ବାଘକୁ ରଖିଦେଇଛନ୍ତି, ଗାଧେଇଲେ କିଏ ଖାଇବ ବୋଲି। ଆଉ ସବୁ ଲୋକ ତ ଆସୁଛନ୍ତି ଦେଖିବା ପାଇଁ, ଭଲ ଲାଗୁଛି, ବଢ଼ିଆ। Thank you.
Babulu interview ଦେଇଦେଲା, ଆହୁରି ଇଣ୍ଟରଭ୍ୟୁ ଦେବ। କେମିତି କ'ଣ ଲାଗିଲା କହିବ ସିଏ। ଆଉ ଏବେ ଆମେ ଟିକେ ଦେଖିଦେବା, ଝରଣା ଦେଖିଦେବା, କୋଉଠି କ'ଣ ଅଛି ଟିକେ ଦେଖିଦେବା। ଇଚ୍ଛା ହେଲା ଟିକେ ପାଣିରେ ଟିକେ ବୁଡ଼ିବା ପାଇଁ, ବଢ଼ିଆ ଥଣ୍ଡା ଲାଗୁଛି ନା। କହିଲା ଟିକେ ଯିବା ଭିତର ଆଡ଼େ।
କ'ଣ କରୁଛି ଦେଖିବା। ସେ ତ ଚପଲ ବି ପିନ୍ଧିକି ଆସି, ତାକୁ ବଢ଼ିଆ ସୁବିଧା। ଯା ଯା ଯା। ହଁ, ବଢ଼ିଆ ମଜା ଲାଗୁଛି ତାକୁ। ଆଉ ବବୁଲୁ ବଢ଼ିଆ ମଜା ନେଉଛି। ଏଠି ପାଣି ସେଠି ଆହୁରି ସ୍ପିଡ଼ରେ ପଡ଼ୁଛି, ପୁରା କୁଲରଠୁ ଡବଲ କୁଲର ଲାଗିଲା ଭଳିଆ ଲାଗୁଥିବ ପାଣି। ପୁରା ଘଣ୍ଟାଟେ ରହିଲେ ଓଦା ହେଇଯିବ। ଏ ବଢ଼ିଆ ଥଣ୍ଡା ପାଣି, ତାକୁ ଟିକେ ମଜା ଲାଗୁଛି। ଆଉ ଏ ପିଲାଟି ମଜା ପାରୁଛି। ଆଉ ତାକୁ ଡର ଲାଗୁଛି, ଲୋକ ସବୁ ଅନଉଛନ୍ତି, କେହି ଯାଉନାହାନ୍ତି ଭିତରକୁ ନା, ସେ ଏକା ଯାଇଛି। ତାକୁ ଟିକେ ଟିକେ ଲାଜ ଲାଜ ଲାଗୁଛି। ଆଉ ଲାଜକୁରା ପିଲାଟା ନା, ହେଲେ ପ୍ରକୃତି ପ୍ରେମୀ, ପ୍ରକୃତିକୁ ଛାଡ଼ି ପାରିବନି। ହାତ ଟେକି ଦେ। ହଁ, ହେଲା ହେଲା ହେଲା। ଆରେ ସେମାନେ କ'ଣ ଗାଧେଇଲେଣି ତ? ପୁରା ଗାଧେଇଲେ ତ, ପୁରା ଗାଧେଇ ପଇଲେ ତ, ପୁରା ଗାଧେଇ ପଇଲେ। ଆଉ ମଜା ସେମାନେ ଆକ୍ଚୁଆଲି ମଜା ସେମାନେ ନେଉଛନ୍ତି। ଆଉ ଏଇ ପିଲାଟି କ'ଣ, ସେ ଖାଲି ବାହାରେ ବାହାରେ ବୁଲୁଛି, ହେଲେ କିଛି ଲାଭ ନାହିଁ। ସେମାନେ ପା ଗାଧଉଛନ୍ତି ନା। ଆଉ ଏପଟେ ମଜା, ଆହୁରି ମଜା। ବବୁଲୁ ଝରଣା ପାଖରୁ ବୁଲିକି ଆସିଲା, ତାର ଇଣ୍ଟରଭ୍ୟୁ ନେବା, ତାକୁ କେମିତି ଲାଗିଲା ସେ ଟିକେ କହିବ। ଆଉ କ'ଣ ଦେଖିବା, ତାକୁ କେମିତି ଲାଗିଲା ଟିକେ ଜାଣିବା।
ଆସିଲି, ବଢ଼ିଆ ମଜା ଲାଗିଲା। ଓ କି ଆରାମ! ପାଣିରେ ପାଦ ଦଉ ଦଉ ବଢ଼ିଆ ଲାଗିଲା, କୁଲ ଥଣ୍ଡା। ହେଲେ ଗାଧୋଇବାର ଇଚ୍ଛା ଥିଲା, ଗାଧେଇ ହେଲାନି। ଧୋଇ ଧୁଆ ହେଇକି ବଢ଼ିଆ ସେ ଆଇଲି ଆଉ ବଢ଼ିଆ ଲାଗିଲା, ଖୁସି। ଆଉ କି ଏଇଭଳିଆ ଆରାମ ଆମ ଯଦି ଅନୁଗୁଳରେ ପାଖରେ ଥାନ୍ତା, ମୁଁ ଡେଲି ଯାଆନ୍ତି ଏଠି। ଏ ସୁଖ ନାହିଁ। ତେଣୁ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆସନ୍ତୁ ଆପଣମାନେ, ବୁଲିକି ଯିବେ ସବୁ, ବଢ଼ିଆ ଲାଗିବ। ଆଉ କ'ଣ କହିବି, ରହିଲି ଆଉ।
ତାକୁ ବହୁତ ବଢ଼ିଆ ଲାଗିଲା। ଇଣ୍ଟରଭ୍ୟୁଟା ସରିଗଲା। ସିଆଡ଼େ ଖେଳ ଚାଲିଛି, ଖେଳ ଟିକେ ଦେଖିବା। ପାହାଡ଼ ଉପରେ ଆମେ ତଳକୁ ଏବେ ଯାଉଛୁ। ଉପର ପଟେ ତଳୁ ତଳୁ ଆସିଲୁ, ପୁଣି ଏବେ ଯିବୁ ବାହାରକୁ। ବାହାରକୁ ଗଲେ ଦେଖିବା। ହେଲା, ଏପଟିଆ ଯିବା।
ମୁଁ ପାହାଡ଼ର ବର୍ତ୍ତମାନ ଶିଖରରେ ପହଞ୍ଚିଯାଇଛି। ଏଠି ଟିକେ ଗ୍ରୀନ୍ ଗ୍ରୀନ୍ ପାଣି, ଯେହେତୁ ଗ୍ରୀନ୍ କଲର୍ ଦିଆହେଇଛି ଉପରେ, ସେଥିପାଇଁ ଗ୍ରୀନ୍ ପାଣି ହେଇଯାଇଛି।
ପ୍ରଧାନ ପାଟର ଏଇଟା ଏଣ୍ଟ୍ରି ପଏଣ୍ଟ, ମାନେ ପ୍ରଧାନ ପାଟ ଝରଣାର ଫ୍ରଣ୍ଟରେ ଏଗୁଡ଼ାକ ହେଇଛି। ପଛପଟେ ଦେଖୁଥିବେ ସବୁ, ଏଠି ସବୁ ଭୋଜି କରାହୁଏ। ଆମେ ଆସିଥିଲୁ। ଆମେ କୋଉଠି ଭୋଜି କରିଥିଲୁ ବାବୁଲୁ କହିଲୁ? ଆମେ କରିଥିଲୁ ସେଇଠିକି ଯାଉଛୁ, ଏଇ ପଛପଟେ ଏଇଠି ସେଇପଟେ କରିଥିଲୁ। ଦୁଇଟା ପିଲା ଡ୍ରିଙ୍କସ୍ କରିକି ପଡ଼ିଲେ ଯେ ଆମେ ତାକୁ ପୁଣି ଟେକି ଟେକି ନେଲୁ। ହଇରାଣ ପ୍ରବଳ, ତାକୁ ଆଉ ଭୋଜିରେ ଆମେ ମିଶାଉନୁ। ଜଙ୍ଗଲ ହେଇଛି, ଗଛ ହେଇଛି, ପୁରା କୁଲ କୁଲ ଲାଗୁଛି, କଲରଫୁଲ୍, ଯୁଆଡ଼େ ଦେଖିବ କଲରଫୁଲ୍। ଆସିବ, ଭୋଜି କରିବ, ଝରଣା ଦେଖିବ, ଥଣ୍ଡା ଥଣ୍ଡା ଲାଗିବ, ବଢ଼ିଆ ଲାଗିବ। ନାଇଁ, ନୂଆ ବର୍ଷ ତ ଜାଗା ହୁଏନି ଏଠି। ମିନିମମ୍ ସବୁ ଡେଲି 20,000 ପ୍ଲସ୍ ଲୋକ ନାଇଁରେ, ପୁରା ମାସ ସାରା।
I feel nauseous, believe me. Never had a lot of shit come easy. Had to work hard, struggle just to be me. Had to rise up just so they could see me. Did what I had to do just to feed me, and what was left over I put towards my dreaming. But the only thing in life that has meaning are the things you gotta work for, believe me. Take into your hands a plan, your own hands can land your own brand. And damn, I feel like no one takes accountability. They want the credibility, convincingly unwilling to put in the hours it takes to get some power. Don't be f***ing sour, take a cold shower, scream until you're louder, work until you're prouder, and f*** all the doubters, they're just your downers. I swear to God they all let me down. I always fought just to wear the crown. I'm f***ed off at these f***ing clowns who were all taught they deserve an ounce. It's only worth it if you work for it. It's only worth it if you work for it. I won't stop till they hear me now. I won't stop till I wear the crown.
But it's not what it seems, man, it's hard to be seen when everybody wants to be king. Yeah, they all wanna ring, yeah, we all wanna be free. So show me what you got, what you bring, how you fight in the ring, how you take a fucking swing. Do you got heart, are you mean? Got some scars, got some needs, are you willing to go bleed? I swear to God they all let me down. I always fought just to wear the crown. I'm f***ed off at these fucking clowns who were all taught they deserve an ounce. It's only worth it if you work for it. It's only worth it if you work for it. I won't stop till they hear me now. I won't stop till I wear the crown. I swear to God they all let me down. I always fought just to wear the crown. I'm f***ed off at these
ଗଛ ତଳେ ବଇଲୁ, କେମିତି ଲାଗୁଛି? ଭଲ ଲାଗିଲା ଆକ୍ଚୁଆଲି। ହୋଟେଲ ଭିତରେ ଆଜବେଷ୍ଟ ଯେଉଁ ଗରମ, ମୁଣ୍ଡ ଖରାପ। ଏନେ ବି ବାଇକ୍ରେ ବି ଯାଇ ହେବନି, ଯେଉଁ ଖରା ହେଉଛି। ଆମେ ଆଇଲୁ, ଜଙ୍ଗଲ ଏଠି ଅଛି। ଜଙ୍ଗଲ ପାଖରେ ଏଇ ରାସ୍ତା ସାଇଡ଼୍ ଗୋଟେ ଗଛଟେ ଅଛି। ପବନ ବଢ଼ିଆ ହେଉଛି, ଆରାମ ଲାଗୁଛି, ବସିଛୁ। ବବୁଲୁ ଶୋଇଛି ଆଉ ପତ୍ର। ବବୁଲୁ ଗଛ ତଳେ ଶୋଇବାର ଯୁଗାଡ଼ କରୁଛି, ଯୁଗାଡ଼। ଏଠି ପତ୍ର କୋଉଠୁ ତୋଳିକି ଆଣିଲା, ଏଠି ଶୋଇଛି ଆଉ ଶୋଇବ ଏବେ। ଆଉ ଆମେ ଆକ୍ଚୁଆଲି ଦେବଗଡ଼ରୁ ମାର୍କେଟ ଭିତରୁ ତା ସିଟିରୁ ବାହାର କରି ବାହାରିକି ଆସିବାର ଭୁଲ ହେଲା। ତା ଭିତରେ ବି ଆମ ନଜରରେ ଏମିତି ହୋଟେଲ ନଥିଲା ଖାଇବା ପାଇଁ। ଆମେ ଭାବିଲୁ ବାହାରେ ଥିବ। ଟିକେ ବାହାରକୁ ପଳେଇ ଆସିଲୁ, 10-15 କିଲୋମିଟର ଜାଗା ହୋଟେଲ ନାହିଁ, କିଛି ନାହିଁ। ଗୋଟେ ହୋଟେଲରେ ପାଇଲୁ ଯେ ଖାଇଲୁ। ଛାଡ଼, ଯାହା ଯାହା ଖାଇଲୁ, ବବୁଲୁ ଦେଖି ଜାଣିଛି କେମିତି ଖାଇଲୁ। ଏ ହୋଟେଲ ଆଜବେଷ୍ଟରେ କୋଉ ଗରମ, ପ୍ରବଳ ଗରମ। କହିଲି ଚାଲିଯା ଗଛ ତଳେ ବଇବା। ଗଛ ତଳେ ବସିଛୁ ଆଉ ସିଚୁଏସନ୍ ଏଇଟା। ଆଉ କୁଆଡ଼େ ଗଲା? ପାଇବନି, ପଡ଼ିଲେ ପଡ଼ିଲେ ବି ପାଇବନି। ଏଡ଼େ ବଡ଼ ଲେମ୍ବୁ, ଏନ୍ଜୟ। 110, 110, 220 କିଲୋମିଟର ପରେ ଘରକୁ ଆସିଲି। ବବୁଲି ଟିକେ ଚଲେଇଲା ଯେ ମୁଁ ଟିକେ ବେଶୀ ଚଲେଇଲି। ଆଉ ମୋ ଆଖି ନାଲି ହେଇଯାଇଛି, ପୁରା ରେଡ଼୍ ହେଇଯାଇଛି। ସେଥିପାଇଁ ରେଡ଼୍ କଲର୍ ବଟନ୍କୁ ଦବେଇକି ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ଟିକେ, ସେୟାର ଟିକେ କରିଦେବେ। ଆଉ ଟାଟା।